ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଜି ଗୋଟେ ନ୍ୟୁ ରେସିପି ସାଙ୍ଗରେ, ଯେଉଁଟାକି ପୋଟଳ କୁର୍ମା ଆଜି ମୁଁ ବନେଇବାକୁ ଯାଉଛି, ଯେଉଁଟାକି ଭୋଜି ଷ୍ଟାଇଲର ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ଯେଉଁଟାକି ବିରିୟାନୀ ୟା ଭେଜ୍ ବିରିୟାନୀ ସାଙ୍ଗରେ ଆପଣ ଏଇ ଡିଶ୍ଟା ଖାଇବେ କରିକି। ତ କ'ଣ କ'ଣ ସାମଗ୍ରୀ ନେଇକି ମୁଁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରିବେ। ତ ଆସନ୍ତୁ ଜାଣିନେବା ପୋଟଳ କୁର୍ମା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଅଛି। ଏଠି ମୁଁ 500 ଗ୍ରାମ ପୋଟଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ତା ଚୋପାକୁ ଛଡ଼େଇ ନେଇଛି ଆଉ ତ ଗୋଟା କରିକି ତାକୁ ମଝିରେ ଟିକେ ଟିକେ କଟ୍ ଲଗେଇ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ କାଟିପାରିବେ। ଏଠି କିଛି ମୁଁ କାଜୁ ବାଦାମ, ନଡ଼ିଆ ଆଉ କିଛି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ମଗଜ ମଞ୍ଜି, ଗୋଟେ ଚାମଚ ଜିରା, ଗୋଲମରିଚ ଆଉ ଡାଲଚିନିକୁ ନେଇଛି, ଦୁଇଟି ଡାଲଚିନି। ଏଠି ମୁଁ ନେଇଯାଇଛି କିଛି ଅଦା, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି, କିଛି ରସୁଣ କୋଲା ଆଉ ଗୋଟେ ପିଆଜ, ବଡ଼ ସାଇଜ୍ ପିଆଜକୁ ବଡ଼ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ମୁଁ କାଟି ନେଇଛି। ଏଠି ମୁଁ ନେଇଛି କିଛି କସ୍ତୁରୀ ମେଥି ଆଉ ତେଜପତ୍ର 2ଟା, ଯେଉଁଟାକୁ ମୁଁ ଏଠି କିଛି ନେଇଛି ହଳଦୀ ପାଉଡ଼ର, ଏଠି କିଛି ନେଇଛି red chilli powder, Kashmiri red chilli powder, କିଛି ଚିକେନ୍ ମସଲା। ତ ଏଠି ମୁଁ ପ୍ରଥମେ ଗୋଟେ ଗ୍ୟାସ୍କୁ ଅନ୍ କରିନେଲି, କଢ଼େଇକୁ ମୁଁ ବସେଇ ନେଲି, ତାକୁ ହିଟ୍ କରି ନେଉଛି। ତା ଭିତରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କଲି, ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଆମେ ଯେଉଁ ବଡ଼ ସାଇଜ୍ର ପୋଟଳକୁ ରଖିଥିଲେ, ତାକୁ ଏବେ ଆଡ଼୍ କରିକି ଟିକେ ଫ୍ରାଏ କରିବା। ବାହାଘରମାନଙ୍କରେ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ ପୋଟଳକୁ ରଖିଥାନ୍ତି। ଏଠି ମୁଁ ଗୋଟେ ମିକ୍ସ ଜାର୍ ନେଇଗଲି, ସେଥିରେ ମଗଜ ମଞ୍ଜି ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ଜିରା, ଗୋଲମରିଚ ଏବଂ ଡାଲଚିନି ଟୁକୁଡ଼ାକୁ ଦେଇନେଲି ଏବଂ କିଛି ନଡ଼ିଆ ଏବଂ କିଛି ବାଦାମ, କିଛି କାଜୁ ବାଦାମକୁ ଆଡ଼୍ କଲି। ତାକୁ ଟିକେ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ପେଷ୍ଟ ବନେଇ ନେଇଛି, ତାକୁ ଗୋଟେ କଟୋରୀକୁ ମୁଁ କାଢ଼ି ନେଲି। ସେମ୍ ଜାର୍ରେ, ମିକ୍ସି ଜାର୍ରେ ମୁଁ ଅଦା, ରସୁଣ, ବଡ଼ ଗୋଟେ ପିଆଜ ଯେଉଁ କାଟି ରଖିଥିଲି ତାକୁ ଆଡ଼୍ କଲି ଆଉ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମିକ୍ସ ହେଇଗଲା, ଏବେ ତାକୁ ସାଇଡ଼୍ରେ ରଖିନେବା। ଏବେ ପୋଟଳ ପାଖକୁ ଯିବା। ତାକୁ ଟିକେ ମୁଁ ଘୋଡ଼େଇ ନେଇଥିଲି। ଗୋଟେ ସାଇଡ଼୍ ଆମର ପୋଟଳ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍କୁ ତାକୁ ପଲଟେଇ ନେବା ଆମେ। ତ ଦେଖିପାରୁଥିବେ ମୁଁ କେମିତି ପଲଟେଇ ଦେଇଛି। ଲାଲ ଲାଲ କରିକି ତାକୁ କଢ଼ା କରିକି ଆମେ ଭାଜି ନେବା। ତ ଦେଖିପାରୁଥିବେ, ପୋଟଳ ବି ମୋର ଏବେ ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ମୁଁ କିଛି ହଳଦୀ ଲୁଣ ପକାଇକି ଫ୍ରାଏ କରିନଥିଲି, ଆପଣମାନେ ଚାହିଁଲେ ହଳଦୀ ଲୁଣ ପକାଇକି ଫ୍ରାଏ କରିପାରିବେ। ଦେଖିପାରୁଥିବେ, ଏକ୍ସଟ୍ରା ଯେଉଁ ଅଏଲ୍ ରହିଗଲା କଢ଼େଇରେ, ତାକୁ ଗୋଟେ କଟୋରୀକୁ ମୁଁ କାଢ଼ି ନେଲି। ତାପରେ ଏବେ ସେଥିରେ ମୁଁ ଗରମ ମସଲା ଆଡ଼୍ କଲି, ଜିରା, ଗୁଜୁରାତି, ଗୋଲମରିଚ, ଡାଲଚିନି ଗୁଣ୍ଡ, ଗୋଟେ ଡାଲଚିନି ଟୁକୁଡ଼ା, ତେଜପତ୍ର। ତାକୁ ତଡ଼କିବାକୁ ଦେବା। ତାକୁ ଭଲ ଭାବରେ ତଡ଼କେଇ ଦେବା। ଏବେ ଯେଉଁ ପେଷ୍ଟଟା ଆମେ କରି ରଖିଥିଲେ, ଟମାଟୋ, ପିଆଜ ଆଉ ରସୁଣ ଅଦା, ସେ ପେଷ୍ଟକୁ ଏବେ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ କଷିବା, ଟିକେ ଟିକେ ଫ୍ରାଏ କରିବା। ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି ମୁଁ। ମସଲାଟା ଭଲ ଭାବରେ ଟିକେ କଷି ନେବା। ତାପରେ ଏବେ ଯେଉଁ ବାଦାମ ନଡ଼ିଆ ଯେଉଁ ପେଷ୍ଟଟା ଆମେ କରି ରଖିଥିଲେ, ତାକୁ ଏବେ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଭଲ ଭାବରେ କଷି ନେଉଛି ଏବେ।
ସେଥିରେ ମୁଁ ଗୋଟେ ଟିକେ ଘୋଡ଼େଇ ନେଉଛି, ଟିକେ ତାକୁ ଟିକେ ଭଲ ଭାବରେ ମସଲାଟା କୁକ୍ ହେଇଯିବ। ତ ଦେଖିପାରୁଥିବେ, ମସଲା ତେଲ ଛାଡ଼ି ଆସିଲାଣି। ମୁଁ ଆଉ ଟିକେ ମୁଁ ଫ୍ରାଏ କରି ନେଉଛି। ତାପରେ ଏଇଥିରେ ମୁଁ ଟିକେ ଚିକେନ୍ ମସଲା ବି ଆଡ଼୍ କଲି, ଆଉ ଟିକେ ଟିକେ ଫ୍ରାଏ କରି ନେଉଛି। ତାପରେ ଏବେ ଯେଉଁ ପୋଟଳକୁ ରଖିଥିଲି, ତାକୁ ବି ଏବେ ଫ୍ରାଏ କରି ନେଉଛି। ତାକୁ ଟିକେ ଭଲ ଭାବରେ ଆମେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ଭଲ ଭାବରେ ଟିକେ କଷି ନେଉଛି। ଏବେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ପାଣି ସାଙ୍ଗରେ ମସଲାଟାକୁ। ତାପରେ ଏବେ ରଖିଥିବା ତା ଦେହରେ କସ୍ତୁରୀ ମେଥିକୁ ଆମେ ଗୁଣ୍ଡ କରିକି ଆଡ଼୍ କରିବା। ତ ଭଲ ଭାବରେ ମିକ୍ସ କରିକି ଏବେ ମୁଁ କଭର୍ କରି ନେଉଛି 5ରୁ 10 ମିନିଟ୍। ଦେଖିପାରୁଥିବେ, 5ରୁ 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖିଲା ପରେ କେତେ ସୁନ୍ଦର ଗୋଟେ କଲର୍ ଆସିଛି। ମାନେ ଆମର ପୋଟଳ କୁରୁମା ଏବେ ରେଡ଼ି ହେଇଗଲାଣି। ବାସ୍, ଆଉ ଟିକେ ତାକୁ ଓଲଟ ପଲଟ କରି ନେଉଛି, କଷି ନେଉଛି ଭଲ ଭାବରେ। ଏବେ ତାକୁ କଭର୍ କରିଦେଇ ନେଉଛି ଏବଂ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖିବାକୁ ଯେମିତି ହେଇଥିଲା, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରି ନେଉଛି। କିଛି କାଜୁ ଆଉ ଖିସମିସରେ ଏବଂ ପୋଦିନା ପତ୍ରରେ ତାକୁ ଗାର୍ନିସିଂ କରିଛି। ତ thank you for watching. ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।